ହେଇଥିଲି। ସେ ମୋତେ କହିଲେ ଯେ ହଉ, ମୁଁ କିଛି ପଇସା, ମୁଁ କହିଲି କିଛି ନୁହଁ ଆଜ୍ଞା, ମୋତେ ଅତି କମ୍ଟା ନହେଲେ 4 ଲକ୍ଷ ଟଙ୍କା ଦିଅନ୍ତୁ। ଅଧଘଣ୍ଟା ଚାଲିଗଲା, ଘଣ୍ଟେ ଚାଲିଗଲା। ମୁଁ ତାପରେ ପୁଣି ଫୋନ୍ ଲଗେଇଲି। କହିଲେ ତୁ ଯାଉଛୁ କୁଆଡ଼େ? ଯା ଯା, ଯାତ୍ରା କରିବୁ ଯେ, ମୁଁ ପଇସା ପଠେଇବି। ଆପଣ ଦିନ ସାରା କହିଲେ ପଇସା ପଠେଇବେ, ଆପଣ ପଇସା ପଠେଇଲେ ନାହିଁ। ଆପଣ ଏଇନା ପଇସା ପଠେଇଲେ ମୋର ବିଶ୍ୱାସ କ'ଣ? ପ୍ରଥମେ ଓଡ଼ିଶାବାସୀ ମୋର ମଧ୍ୟାହ୍ନ ପ୍ରଣାମ ଆଜ୍ଞା। ବିବାଦଟା ହେଉଛି ମୋ ଦରମା ପାଇଁ। ମୁଁ ଅଶୋକ ସମ୍ରାଟରେ ଗତ 24-25 ପାଇଁ କାମ କରୁଛି। ମୋର 3 ମାସ ହେଲେ ସେମାନେ ପେମେଣ୍ଟ ଦେଇନାହାନ୍ତି। ମୁଁ ତାଙ୍କୁ ଯେତେବେଳେ ମାଗିଲି, ସେ ମୋତେ ଆଜି ଦେବି, କାଲି ଦେବି, ହଁ ଦେଉଛି, ଏମିତି କହି କହି ଘୁଞ୍ଚେଇ ଚାଲିଲେ। ତାପରେ ମୋତେ କହିଲେ ଯେ ଦେଖନ୍ତୁ, ଦେଖେ ମୋର ଏଇ ଯେଉଁ ସିଚୁଏସନ୍ ଚାଲିଛି, ମୋ ନାଁରେ ମିଡ଼ିଆରେ ଯାହା ସବୁ ଚାଲିଛି, ମୋତେ ବ୍ୟାଙ୍କ ବି ଲୋନ୍ ଦେଉନି, ମୋତେ ଟିକେ ସାହାଯ୍ୟ କର। ଯେହେତୁ ଆଜ୍ଞା ଆମେ ସେଠି ଚାକିରି କରିଛୁ, ଜଣେ ମାଲିକ ଅସୁବିଧାରେ ଅଛନ୍ତି, ଆମେ ସାହାଯ୍ୟ କଲୁ, ମାସେ କଲୁ, 2 ମାସ କଲୁ। ତାପରେ ଯେତେବେଳେ ଆମେ ଚଳିବା ମାନେ ଅସମ୍ଭବ ହୋଇଗଲା, ଆମେ ଚଳିବା ପାଇଁ ସକ୍ଷମ ନୁହଁ, ମୁଁ ସେଠୁ କହିଲି ନାଇଁ ଆଜ୍ଞା, ମୋତେ ଯାହା ବି ହେଲେ ମୋତେ ପଇସା ଦିଅନ୍ତୁ, ମୁଁ କାମ କରିପାରିବିନି। ମୁଁ ସେଇଠି ତାଙ୍କୁ ଦିନରେ ଘଟଣା ହେଇଥିଲା, ମୁଁ ତାଙ୍କୁ ଫୋନ୍ ଦ୍ୱାରା ସବୁ ଜଣାଇଥିଲି। ମୁଁ କହିଲି ଆଜ୍ଞା, ତାରିଖ 23।
ମେ ମାସ 23 ତାରିଖ।
ମେ ମାସ 23। ମୁଁ ତାଙ୍କୁ ଫୋନ୍ କରିକିରି କଥା ହେଇଥିଲି, ଦିନରେ କଥା ହେଇଥିଲି। ସେ ମୋତେ କହିଲେ ଯେ ହଉ, ମୁଁ କିଛି ପଇସା, ମୁଁ କହିଲି କିଛି ନୁହଁ ଆଜ୍ଞା, ମୋତେ ଅତି କମ୍ଟା ନହେଲେ 4 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ 3 ଲକ୍ଷ ଟଙ୍କା ପଛରେ ଆପଣ ଦେଲେ ଚଳିବ, ଆଉ 20 ଦିନ ଅଛି ଛୁଟି ହେବା। ସେ କହିଲେ ନାଇଁ, ମୁଁ ଏତେ ଦେଇପାରିବି। ମୁଁ କହିଲି ଆଜ୍ଞା, ଏତେ ନଦେଲେ ମୁଁ କେମିତି କାମ କରିବି? ମୁଁ କାମ କରିପାରିବିନି। କହିଲେ ହଉ, ମୁଁ କିଛି ପଠେଇବି, 2ଟା ସୁଦ୍ଧା ପଠେଇବି, ଦିନ 2ଟା ସୁଦ୍ଧା। ଦିନ 2ଟା ଚାଲିଗଲା, ସେ ଆଉ ମୋତେ ଦେଲେନି। ମୁଁ ତାପରେ ତାଙ୍କୁ ଫୋନ୍ କଲି, ବାବୁ ପଇସା ଆସିନି। କହିଲେ ନାଇଁ, ମୁଁ ଗୋଟେ ମିଟିଂରେ ଅଛି, ମୁଁ ତୋତେ ପରେ କରୁଛି, ପଠେଇଦେବି ପଠେଇଦେବି। ମୁଁ ସେଠୁ ଆଉ ଘଣ୍ଟେ 2 ଘଣ୍ଟା ଗଲା ପରେ ଏମିତି ତାଙ୍କୁ ଫୋନ୍ ଲଗେଇଥିଲି, ବାବୁ ପଇସାଟା ପଠେଇଲେନି। କହିଲେ ମୁଁ ଆସିଛି, ପଇସା ପାଇଁ ଆସିଛି, ତୋତେ ଅଧଘଣ୍ଟା ଭିତରେ ପଠେଇ ଦେଉଛି। ଅଧଘଣ୍ଟା ଚାଲିଗଲା, ଘଣ୍ଟେ ଚାଲିଗଲା। ମୁଁ ତାପରେ ପୁଣି ଫୋନ୍ ଲଗେଇଲି। ମୁଁ କହିଲି ଫୋନ୍ ଆଉ ରିସିଭ୍ କଲେ ନାହିଁ। ତାପରେ ଫୋନ୍ ଲଗେଇଲୁ, ସେ ମୋତେ କହିଲେ ଯେ ଗୋଟେ କାମ କର, ମୁଁ ତୋତେ ରାତି 9ଟା 10ଟା ସୁଦ୍ଧା ଦେଇଦେବି, ତୁ ଟେନସନ୍ ନେନି, ଶୋଇପଡ଼। ଆସିଲି ଯେତେବେଳେ, ସେ ମୋତେ ବାରମ୍ବାର ଫୋନ୍ ତାଙ୍କର କଲେ, ମ୍ୟାନେଜର କେତେ କେତେ ଫୋନ୍ କଲେ, ମୁଁ କାହା ଫୋନ୍ ରିସିଭ୍ କଲିନି। ଲାଷ୍ଟକୁ ବାବୁଙ୍କ ଫୋନ୍ ରିସିଭ୍ କଲି। ମୁଁ କହିଲି କହୁନାହାନ୍ତି। କହିଲେ ତୁ ଯାଉଛୁ କୁଆଡ଼େ? ଯା ଯା, ଯାତ୍ରା କରିବୁ ଯେ, ମୁଁ ପଇସା ପଠେଇବି। ମୁଁ କହିଲି ଆପଣ ଦିନ ସାରା କହିଲେ ପଇସା ପଠେଇବେ, ଆପଣ ପଇସା ପଠେଇଲେ ନାହିଁ। ଆପଣ ଏଇନା ପଇସା ପଠେଇବେ ବୋଲି ମୋର ବିଶ୍ୱାସ କ'ଣ? ଏଇନା ପଇସା ପଠାନ୍ତୁ, ମୁଁ ବେଶୀ ବାଟ ଯାଇନି, 4-5 କିଲୋମିଟର ଅଛି, ମୁଁ ପଳେଇବି। କହିଲେ ମୁଁ ପଇସା ଦେବି, ତୁ ଯା। ମୁଁ କହିଲି ନାଇଁ ନାଇଁ। ସେଠୁ ତାଙ୍କ ଭଣଜା କ'ଣ କଲେ, ସିଏ ଆମ ଫୋନ୍ପେକୁ 20,000 ଟଙ୍କା ଛାଡ଼ିଲେ। 20,000 ଟଙ୍କା ଦେଖି ଦେଖି ମୁଁ କହିଲି ବାବୁ, 20,000 ଟଙ୍କା କ'ଣ? ଆପଣ କ'ଣ ମୋତେ ଭିକ ଦେଉଛନ୍ତି? 20,000 ଟଙ୍କା କରିବେ କ'ଣ? ଯେଉଁଠି 7 ଲକ୍ଷ ଟଙ୍କା ଦେବା କଥା, ସେଠି 20,000 ଆପଣ ଦେଉଛନ୍ତି। ସେ କହିଲେ ମୋ ପାଖରେ ତ ନାହିଁ, ମୁଁ କ'ଣ କରିବି? ଏ 20,000, ମୁଁ 50,000 ପଠେଇଥାନ୍ତି, ଆଉ ଯାଉନି 30,000 ଟଙ୍କା ଯିବ ହରି, ତୁ ଯା। ମୁଁ କହିଲି 50,000 ଟଙ୍କା ଯାତ୍ରା କରିପାରିବି ନାହିଁ। ଜଷ୍ଟ ଅଳ୍ପ ସମୟ ଭିତରେ ଆହୁରି 30,000 ଟଙ୍କା ଆସିଲା ଆକାଉଣ୍ଟ। ମୁଁ କହିଲି ବାବୁ, ମୁଁ 50,000 ଟଙ୍କା ଯାତ୍ରା କରିବି, ଅତି କମ୍ଟା ନହେଲେ ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ ଆଜି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।